ମୁଁ ସଙ୍ଗେ ସଙ୍ଗେ ଝରକା ଖୋଲି କଫି ବାହାରକୁ ଫିଙ୍ଗିଦେଲି ଆଉ ତୁରନ୍ତ ଖାଲି କପ୍ ରଖି ବେଡ଼୍ ଉପରେ ଶୋଇପଡ଼ିଲି। କିଛି ସମୟ ପରେ ସମୁଦୁଣୀ ରୁମ୍କୁ ଆସିଲେ, ବୋଧେ ଦେଖିବା ପାଇଁ ମୁଁ କଫି ପିଇଛି କି ପିଇନି। ସେ ଖାଲି କଫି କପ୍ ଦେଖି ବହୁତ ଖୁସି ହୋଇଗଲେ। ତାଙ୍କୁ ଲାଗିଲା ମୁଁ ଶୋଇପଡ଼ିଲି। ତାପରେ ମୋ ସମୁଦୁଣୀ ମୋ ପାଖରେ ଶୋଇପଡ଼ିଲେ ଆଉ ମୋ ସହିତ ଖରାପ କାମ କରିବାକୁ ଲାଗିଲେ। ଆଉ ତାପରେ ମୋର ନାଁ ରାଜେନ୍ଦ୍ର, ମୋର ବୟସ 55 ବର୍ଷ। ମୋ ସ୍ତ୍ରୀର ଦେହାନ୍ତ ହେବାର 8 ବର୍ଷ ହୋଇଗଲାଣି। ମୋ ଝିଅର ଗୋଟିଏ ବର୍ଷ ପୂର୍ବେ ବିବାହ ହୋଇଥିଲା। ସେ ଗୋଟେ ବହୁତ ବଡ଼ ଧନୀ ପରିବାରରେ ବାହା ହୋଇଥିଲେ। ସେମାନେ ଗୋଟେ ବହୁତ ବଡ଼ ବଙ୍ଗଳାରେ ରହୁଥିଲେ। ସେ ଘରେ ମୋ ଝିଅ, ମୋ ଜ୍ୱାଇଁ ଆଉ ତା ଶାଶୁ ରହୁଥିଲେ। ତା ଶାଶୁଙ୍କର ବୟସ 44 ବର୍ଷ ହେବ। ସେ ଜଣେ ବିଧବା ଥିଲେ। ତାଙ୍କ ସ୍ୱାମୀଙ୍କ ଦେହାନ୍ତ ହେବାର 12 ବର୍ଷ ହୋଇଯାଇଥିଲା। ଥରେ ମୋ ଜ୍ୱାଇଁଙ୍କୁ କମ୍ପାନୀରେ କାମ ପାଇଁ ଲଣ୍ଡନ ଯିବାକୁ ପଡ଼ିଲା, ଆଉ ତାଙ୍କ ସହିତ ମୋ ଝିଅ ବି ଯିବା ପାଇଁ ଚାହୁଁଥିଲା। ମୋ ଝିଅ ମୋତେ ଫୋନ୍ କଲା ଆଉ କହିଲା, ବାପା, ମୁଁ ତାଙ୍କ ସହିତ ଲଣ୍ଡନ ଯିବି। ମୁଁ କହିଲି, ଏଇ ତ ବହୁତ ବଡ଼ ଖୁସିର କଥା। ମୋ ଝିଅ କହିଲା, ହେଲେ ବାପା, ମୁଁ ଆଉ ତମ ଜ୍ୱାଇଁ ଯିବୁ, ହେଲେ ବାପା, ଏତେ ବଡ଼ ବଙ୍ଗଳାରେ ଏକୁଟିଆ ମୋ ଶାଶୁ କେମିତି ରହିବେ? ଚାକରମାନେ ତ ରାତିରେ ଚାଲି ଯାଉଛନ୍ତି, ଆଉ ଦିନରେ କୌଣସି ଅସୁବିଧା ନାହିଁ, କିନ୍ତୁ ରାତିରେ ମା ଏକୁଟିଆ ରହିପାରିବେ ନାହିଁ। ତୁମେ ଯଦି କିଛି ଦିନ ରାତିରେ ଶୋଇବାକୁ ଆସନ୍ତ, ତାହେଲେ ବହୁତ ଭଲ ହୁଅନ୍ତା। ମୁଁ ମୋ ଝିଅକୁ ମନା କରିଦେଲି, କାରଣ ମୋର ରାତିରେ ମଦ ପିଇବାର ଅଭ୍ୟାସ ଥିଲା। ଏମିତିରେ ବି ତା ଶାଶୁର କଥାବାର୍ତ୍ତା ଆଉ ବ୍ୟବହାର ମୋତେ ଭଲ ଲାଗେନି। ଝିଅ ମନ ଦୁଃଖ କରି ଫୋନ୍ କାଟିଦେଲା। ତାପରେ ମୁଁ କିଛି ସମୟ ପରେ ଭାବିଲି, ମୋ ଝିଅ ପାଇଁ କ'ଣ ମୁଁ ଏତିକି କରିପାରିବିନି? ଯଦି କିଛି ଦିନ ମଦ ଛାଡ଼ିଦେଲେ ମୋ ଝିଅ ତା ବଦଳରେ ବାହାରକୁ ଯାଇ ଜ୍ୱାଇଁଙ୍କ ସହ ଖୁସିରେ ରହିପାରିବ, ତାହେଲେ ତା'ଠାରୁ ବଡ଼ କଥା ଆଉ କ'ଣ ହେବ? ମୁଁ ମୋ ଝିଅକୁ ଫୋନ୍ କଲି ଆଉ କହିଲି, ତୁ ଯା, ଏନ୍ଜୟ କର, ତୁ ଜମା ଚିନ୍ତା କରନା, ମୁଁ ତୋ ଘରକୁ ଶୋଇବାକୁ ଆସିବି। ମୁଁ ରାତି ପ୍ରାୟ 2ଟା ସମୟରେ ମୁଁ ତାଙ୍କ ଘରେ ପହଞ୍ଚିଗଲି। ମୋ ସମୁଦୁଣୀ ପଚାରିଲେ, କ'ଣ ନେବ, ଚା ନା କଫି? ମୁଁ କହିଲି, ନାଇଁ ଥାଉ, ମୁଁ କେବଳ ରାତିରେ ମଦ କିମ୍ବା ହ୍ୱିସ୍କି ପିଏ। ସମୁଦୁଣୀ କହିଲେ, ନା, କିଛି ଅସୁବିଧା ନାହିଁ, ମୁଁ ହ୍ୱିସ୍କି ଆଣିଛି, ପୁଅ ଆଲମାରିରେ ଥିବ, ସେ ସବୁ ପ୍ରକାରର ବ୍ରାଣ୍ଡ ରଖିବାକୁ ଭଲ ପାଏ। ମୁଁ କହିଲି, ଛାଡ଼ିଦିଅ, କିଛି ଦରକାର ନାହିଁ। ଆଉ ସମୁଦୁଣୀ କହିଲେ, ଇଏ କେମିତିକା କଥା, ତୁମେ ମୋ ସମୁଦି, ଯଦି ତୁମେ କାହାକୁ ନ କୁହ ମୁଁ ତୁମ ସହିତ ପିଇବି। ମୁଁ ଆଶ୍ଚର୍ଯ୍ୟ ହୋଇଗଲି, କହିଲି, ତୁମେ ପିଇବ? ମୋ ସମୁଦୁଣୀ କହିଲେ, ଯେତେବେଳେ ମୋ ସ୍ୱାମୀ ଥିଲେ ବେଳେବେଳେ ଆମେ ବାହାରକୁ ଯାଇ ଟିକେ ଟିକେ ପିଇଥାଉ, କିନ୍ତୁ କାହାକୁ ଏକଥା ଜଣା ନାହିଁ। ତାପରେ ସମୁଦୁଣୀ ଆଉ ମୁଁ ପିଇବା ଆରମ୍ଭ କରିଦେଲୁ। ସେହି ସମୟରେ ଟିଭିରେ ଗୋଟେ ଭଲ ଗୀତ ବାଜିଲା। ସମୁଦୁଣୀ କହିଲେ, ଚାଲ ନାଚିବା। ମୁଁ ମନା କଲି। ସେ କହିଲେ, ଏମିତି କ'ଣ କହୁଛ, ଚାଲ କହି ମୋତେ ଭିଡ଼ିକି ନେଇଗଲେ। ତାପରେ ଆମେ ଦୁହେଁ ନାଚିଲୁ। ମଦ ନିଶାରେ ମୋ ହାତ ସମୁଦୁଣୀଙ୍କ ଅଣ୍ଟାରେ ବାଜିଗଲା। ମୁଁ ସଙ୍ଗେ ସଙ୍ଗେ କହିଲି, ସରି ସରି। ଆଉ ସମୁଦୁଣୀ କହିଲେ, ଆରେ ନାଇଁ ନାଇଁ, ସରି କାହିଁକି କହୁଛ? ତାପରେ ସମୁଦୁଣୀ କହିଲେ, ସମୁଦି ସମୁଦୁଣୀକୁ ମରିବାର ବହୁତ ଦିନ ହୋଇଗଲାଣି, ତୁମେ ଏବେ କ'ଣ କରୁଛ? ମୁଁ କହିଲି, ମାନେ? ମୁଁ ବୁଝିପାରିଲିନି। ସମୁଦୁଣୀ କହିଲେ, ମାନେ ମୁଁ କହିବା କଥା, ତୁମର କିଏ ସାଙ୍ଗ ଅଛନ୍ତି ଯିଏ ସ୍ତ୍ରୀର ମଜା ପୂରଣ କରିପାରିଛି? ମୁଁ କହିଲି, ନାହିଁ, ସେମିତି କେହି ନାହାନ୍ତି। ସମୁଦୁଣୀ ସଙ୍ଗେ ସଙ୍ଗେ କହିଲେ, କୁହ, ତୁମର ଆଉ ମୋର ସମ୍ପର୍କ କ'ଣ? ମୁଁ କହିଲି, ସମୁଦି ସମୁଦୁଣୀର ସମ୍ପର୍କ ଆଉ କ'ଣ ମୋ ଠାରୁ? ଏ କଥା ଶୁଣି ସେ ମୋତେ ଗୋଟେ ଖରାପ ନଜରରେ ଚାହିଁଲେ। କାହିଁକି କେଜାଣି ମୋତେ କିଛି ଠିକ୍ ଲାଗିଲାନି। ମୁଁ କହିଲି, ସମୁଦୁଣୀ, ମୋତେ ନିଦ ଜୋରସେ ଲାଗିଲାଣି, ମୁଁ ଯାଉଛି ଶୋଇବି। ଏଇ କଥା କହି ମୁଁ ରୁମ୍କୁ ଚାଲି ଆସିଲି। ଆଉ ମନକୁ ମନ କହିଲି, କେବଳ ଏଇଥିପାଇଁ ମୁଁ ମନା କରୁଥିଲି ଏଠିକି ଆସିବା ପାଇଁ। ତାପରେ ମୁଁ ଦୀର୍ଘ ନିଶ୍ୱାସ ଛାଡ଼ିଲି ଆଉ କହିଲି, ଏତେ ନିର୍ଲଜ୍ଜ ସ୍ତ୍ରୀ ଲୋକ, ୟା ସ୍ୱାମୀ ୟାକୁ କେମିତି ରଖୁଥିଲା କେଜାଣି। ତାପରେ ମୋତେ କେତେବେଳେ ନିଦ ଲାଗିଯାଇଛି ମୁଁ ନିଜେ ବି ଜାଣିନି। ଯେମିତି ସକାଳ ହେଲା, ମୋ ନିଦ ଭାଙ୍ଗିଲା। ହଠାତ୍ ମୋତେ ଗୀତ ବାଜିବାର ଶବ୍ଦ ଶୁଭିଲା। ମୁଁ ସଙ୍ଗେ ସଙ୍ଗେ ବାହାରକୁ ଆସିଲି। ଦେଖିଲି ସମୁଦୁଣୀ ଏକ୍ସରସାଇଜ କରୁଛନ୍ତି। କିନ୍ତୁ ଦେଖିବାକୁ ଗଲେ ତାହା ମାଙ୍କଡ଼ ଡେଇଁଲା ପରି ଲାଗୁଥିଲା। ମୋର ତ ମୁଣ୍ଡ କାମ କରୁନଥିଲା ଯେ ମୋ ଝିଅ ଆସିବା ପର୍ଯ୍ୟନ୍ତ ମୁଁ ଏ ସ୍ତ୍ରୀ ଲୋକକୁ କିପରି ସହ୍ୟ କରିବି। ସେହି ସମୟରେ ମୋ ଉପରେ ତାଙ୍କ ନଜର ପଡ଼ିଲା। ତାପରେ ମୋ ପାଖକୁ ଆସି କହିଲେ, ଗୁଡ଼୍ ମର୍ଣ୍ଣିଂ ସମୁଦି। ମୁଁ ସେହି ସମୟରେ ଧୀରେ ଧୀରେ ମୁଣ୍ଡ ନୁଆଁଇ ଧୀରେ ସେ ରୁମ୍କୁ ଫେରି ଆସିଲି। ତାପରେ ଫ୍ରେଶ୍ ହୋଇ ଡାଇନିଂ ଟେବୁଲ୍ ଉପରେ ବସିଲି। ସମୁଦୁଣୀ ଚାକରକୁ କହିଲେ, ତୁ ଯା, ମୁଁ ସମୁଦିଙ୍କୁ ଜଳଖିଆ ଦେଇଦେବି। ସେ ମୋତେ ଜଳଖିଆ ଦେବା ସମୟରେ କହିଲେ, ଆଜି ଫିଲ୍ମ ଦେଖିବାକୁ ଯିବା। ଏ କଥା ଶୁଣି ମୋ କାନରୁ ଯେମିତି ଧୂଆଁ ବାହାରିଗଲା। ତାପରେ ମୁଁ ସଙ୍ଗେ ସଙ୍ଗେ କହିଲି, ନାଇଁ ନାଇଁ, ମୋତେ ଫିଲ୍ମ ଦେଖିବାର ସଉକ ନାହିଁ। ସେ ସଙ୍ଗେ ସଙ୍ଗେ କହିଲେ, ସମୁଦି, ତୁମେ ଜଣେ ମୁଁ ଲାଇଫକୁ ପୁରା ଏନ୍ଜୟ କରୁଛି। ସ୍ୱାମୀ ନାହିଁ ତ କ'ଣ ହେଲା, ତା ମାନେ କ'ଣ ମୁଁ ବଞ୍ଚିବା ଛାଡ଼ିଦେବି? ମୁଁ କହିଲି, ନାହିଁ, ଠିକ୍ କହିଛନ୍ତି, ଆମେ ଦୁହିଁଙ୍କ ଭାବନା ପୁରା ଅଲଗା। ତାପରେ ସେ ହସିବାକୁ ଲାଗିଲେ ଆଉ କହିଲେ, ଯେ ପର୍ଯ୍ୟନ୍ତ ମୋ ପୁଅ ବୋହୂ ଆସିନାହାନ୍ତି ସେ ପର୍ଯ୍ୟନ୍ତ ତୁମକୁ ମୋ ସହିତ ରହିବାକୁ ପଡ଼ିବ। ଦେଖିବ, ସେତିକି ଦିନ ଭିତରେ ମୁଁ ତୁମକୁ ପୁରା ମୋ ପରି ବନେଇଦେବି। ଏଇ କଥା କହି ଗୋଟେ ଅଜବ ପ୍ରକାରର ହସ ହସିଲେ। ମୋତେ ଟିକେ ଅନକମ୍ଫର୍ଟେବୁଲ୍ ଫିଲ୍ ହେଲା। ମୁଁ ଜଳଖିଆ ଅଧାରୁ ଛାଡ଼ିଦେଇ ମୋ ରୁମ୍କୁ ଚାଲି ଆସିଲି। ମୋ ପଛେ ପଛେ ସମୁଦୁଣୀ ମୋ ରୁମ୍କୁ ଆସିଲେ ଆଉ କହିଲେ, ତୁମେ ଠିକ୍ସେ ଜଳଖିଆ ଖାଇଲନି। ମୁଁ କହିଲି, ନାହିଁ, ମୁଁ ଖାଇଛି, ଏବେ ଟିକେ ମୁଁ ରେଷ୍ଟ ନେବି। ସମୁଦୁଣୀ କହିଲେ, ଠିକ୍ ଅଛି, ମୁଁ ଗୋଟେ କାମ କରୁଛି, ତୁମ ପାଇଁ ହର୍ଲିକ୍ସ ନେଇକି ଆସୁଛି। ମୁଁ ମନା କଲି, ନାଇଁ, ମୁଁ ପିଇବିନି, ମୋର ମୁଡ଼୍ ନାହିଁ। କିନ୍ତୁ ସିଏ ମାନିଲେନି। ବାଧ୍ୟ ହୋଇ ମୋତେ ହ୍ୱିସ୍କି ପିଆଇବାକୁ ପଡ଼ିଲା। କିଛି ସମୟ ପରେ ମୁଣ୍ଡ ଘୂରେଇ ଦେଲା ଆଉ ସବୁଆଡ଼େ ଅନ୍ଧାର ଦେଖାଗଲା। ଆଉ କେତେବେଳେ ମୋତେ ନିଦ ହୋଇଯାଇଥିଲା ମୁଁ ନିଜେ ବି ଜାଣିନଥିଲି। ଯେତେବେଳେ ଦ୍ୱିପହର 2ଟା ବାଜିଲା, ମୋର ନିଦ ଭାଙ୍ଗିଲା। ମୋର ମୁଣ୍ଡ ବହୁତ ଜୋରସେ ବିନ୍ଧୁଥିଲା ଆଉ ଭାରି ଭାରି ଲାଗୁଥିଲା, ଯେମିତି ଗୋଟେ ଓଜନିଆ ଜିନିଷ ମୋ ମୁଣ୍ଡ ଉପରେ ଥୁଆ ହୋଇଛି। ହଠାତ୍ ମୁଁ ଦେଖିଲି ମୋ ସାଇଡ଼୍ରେ ମୋ ସମୁଦୁଣୀ ଶୋଇଛନ୍ତି। ମୁଁ ସଙ୍ଗେ ସଙ୍ଗେ ଜୋରସେ ପାଟି କଲି ଆଉ କହିଲି, ହେ ଭଗବାନ, ଏ ସ୍ତ୍ରୀ ଲୋକ ଏଠି କ'ଣ କରୁଛି? କହି ମୁଁ ସଙ୍ଗେ ସଙ୍ଗେ ଉଠିକି ବସିଲି। ସେହି ସମୟରେ ସମୁଦୁଣୀ ଉଠିକି କହିଲେ, ମୁଁ ତ ତୁମକୁ ବହୁତ ଭଲ ଆଉ ଭଦ୍ର ବୋଲି ଭାବିଥିଲି, କିନ୍ତୁ ତୁମେ ଏମିତି ବୋଲି ମୁଁ କେବେ ବି ଭାବିନଥିଲି। ଯଦି ମୁଁ ତୁମର ଏତେ ପସନ୍ଦ ଥିଲି, ତାହେଲେ ତୁମେ ତ ପ୍ରଥମରୁ ମୋତେ କହିପାରିଥାନ୍ତ। ସିଏ କ'ଣ କହୁଛନ୍ତି ମୁଁ କିଛି ବୁଝିପାରିନଥିଲି। ମୁଁ କହିଲି, ତୁମେ କ'ଣ କହିବାକୁ ଚାହୁଁଛ? ଆଉ ତୁମେ ମୋ ବେଡ଼୍ ଉପରେ କ'ଣ କରୁଥିଲ? ତାପରେ ସେ ହସିଲେ ଆଉ କହିଲେ, ତୁମେ ତ ନିଶାରେ ତୁମ ରୁମ୍ରୁ ମୋତେ ଯିବା ପାଇଁ ଦେଉନଥିଲ। ମୁଁ କହିଲି, ବାସ୍ କର ସମୁଦୁଣୀ, ମୁଁ ସେମିତି ଲୋକ ଆଦୌ ନୁହେଁ। ତାପରେ ମୁଁ ସେ ରୁମ୍ରୁ ବାହାରିଲି, ଗାର୍ଡ଼େନକୁ ଚାଲିଗଲି। ଆଉ ଚାଲିବା ସମୟରେ ମୋ ମୁଣ୍ଡ ଉପରେ ଜୋର ଦେଇକି ଭାବିଲି, କିନ୍ତୁ କିଛି ବି ମନେ ପଡ଼ୁନଥିଲା। କିନ୍ତୁ ମୋ ନିଜ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଥିଲା। ସେହି ସମୟରେ ମୋର ସବୁ ମନେ ପଡ଼ିଲା ଯେ ଖାଇସାରିବା ପରେ ସମୁଦୁଣୀ ମୋତେ ଆଣି ଜବରଦସ୍ତି ହ୍ୱିସ୍କି ପିଆଇବାକୁ ଦେଲେ। ତାପରେ ମୁଁ ସବୁ ଜାଣିପାରିଲି ଯେ ଏ ସ୍ତ୍ରୀ ଲୋକ ମୋ ସହିତ କି ଖେଳ ଖେଳୁଛି। କିନ୍ତୁ ସେ ସ୍ତ୍ରୀ ଲୋକ ଉପରେ ମୋର ଜମା ଭରସା ନଥିଲା। ସେହି ସମୟରେ ସେ ସ୍ତ୍ରୀ ଲୋକ ମୋ ପାଖକୁ ଆସିଲା ଆଉ କହିଲା, ସମୁଦି, ତୁମେ ଟେନସନ୍ ନିଅନି, ମୁଁ ଏକଥା କାହାକୁ ବି କହିବିନି। ମୁଁ ଜାଣିଛି ଇଏ ତୁମ ଇଜ୍ଜତର କଥା। ମୁଁ ତୋ ଇଜ୍ଜତକୁ ମାଟିରେ ମିଶାଇବାକୁ ଦେବିନି। ମୁଁ କିଛି ବି କହିଲିନି। ଏମିତି ବ୍ୟବହାର କଲି ଯେମିତି ସେ ଭାବିବେ ମୁଁ ତାଙ୍କ କଥାକୁ ବିଶ୍ୱାସ କରୁଛି। ତାପରେ ସେ କହିଲେ, ଚାଲ ଏବେ ଆମେ ମିଶିକି ଲଞ୍ଚ କରିବା। ତାପରେ ଆମେ ଦୁହେଁ ମିଶିକି ଲଞ୍ଚ କଲୁ। ଆଉ ସେହି ସମୟରେ ମୋର ମନକୁ ଗୋଟେ ପ୍ଲାନ୍ ଆସିଲା। ମୁଁ ସିଧା ଛାତ ଉପରକୁ ଗଲି। ମୋ ପଛେ ପଛେ ମୋ ସମୁଦୁଣୀ ବି ଛାତକୁ ଆସିଲେ ଆଉ କହିଲେ, ସମୁଦି, କାଲି ରାତିରେ ତୁମେ ବହୁତ ବଢ଼ିଆ ଡାନ୍ସ କଲ। ମୁଁ ଜାଣିଶୁଣି ଟିକେ ମିଛ ହସ ହସିଦେଲି, କାହିଁକିନା ମୁଁ ଜାଣିଛି ଇଏ କାଲି ରାତିରେ ନିଶ୍ଚିତ ଭାବେ ହ୍ୱିସ୍କିରେ କିଛି ମିଶେଇଛି। ତାପରେ ଯେମିତି ରାତି ହେଲା, ମୁଁ ଖାଇସାରି ରୁମ୍କୁ ଆସିଲି। ହଠାତ୍ ସମୁଦୁଣୀ ମୋ ରୁମ୍କୁ ଆସି ହ୍ୱିସ୍କି ପିଇବାକୁ କହିଲେ। ମୁଁ ମନା କରିଦେଲି। ତାପରେ ସେ କହିଲେ, ତୁମେ ତ ବିନା ଡ୍ରିଙ୍କରେ ଶୋଇପାରିବନି, ତାହେଲେ ମନା କାହିଁକି କରୁଛ? ମୁଁ କହିଲି, ନାହିଁ, ଆଜି ଖାଇବା ଟିକେ ଅଧିକ ହୋଇଯାଇଛି ତ ସେଇଥିପାଇଁ। ତାପରେ ସମୁଦୁଣୀ କହିଲେ, ଆଚ୍ଛା, ଗୋଟେ କପ୍ କଫି ତ ହୋଇପାରିବ? ମୁଁ କହିଲି, ହଉ, ଠିକ୍ ଅଛି। ତାପରେ ସେ 10 ମିନିଟ୍ ପରେ 2 କପ୍ କଫି ନେଇକି ଆସିଲେ ଆଉ ଗୋଟେ କପ୍ କଫି ମୋ ହାତରେ ଦେଲେ ଆଉ ଗୋଟେ କପ୍ ସେ ନିଜେ ଧରିଲେ। ମୁଁ ମୋ କଫି କପ୍ଟାକୁ ସାଇଡ଼ରେ ରଖିଦେଲି। ସମୁଦୁଣୀ କହିଲେ, ସମୁଦି, କଫି କପ୍ଟା କାହିଁକି ରଖିଦେଲ? ମୁଁ କହିଲି, ନାହିଁ, ମୁଁ କଫି ଥଣ୍ଡା କରିକି ପିଏ। ତାପରେ ସେ ତାଙ୍କ କଫି ପିଇ ସାରିଦେଲେ ଆଉ ରୁମ୍କୁ ବାହାରିକି ଚାଲିଗଲେ। ମୁଁ ସଙ୍ଗେ ସଙ୍ଗେ ଝରକା ଖୋଲି କଫି ବାହାରକୁ ଫିଙ୍ଗିଦେଲି ଆଉ ତୁରନ୍ତ ଖାଲି କପ୍ ରଖି ବେଡ଼୍ ଉପରେ ଶୋଇପଡ଼ିଲି। କିଛି ସମୟ ପରେ ସମୁଦୁଣୀ ରୁମ୍କୁ ଆସିଲେ, ବୋଧେ ଦେଖିବା ପାଇଁ ମୁଁ କଫି ପିଇଛି କି ପିଇନି। ସେଇ ଖାଲି କଫି କପ୍ ଦେଖି ବହୁତ ଖୁସି ହୋଇଗଲେ। ତାଙ୍କୁ ଲାଗିଲା ମୁଁ ଶୋଇପଡ଼ିଛି। ତାପରେ ମୋ ସମୁଦୁଣୀ ମୋ ପାଖରେ ଶୋଇପଡ଼ିଲେ ଆଉ ମୋ ସହିତ ଖରାପ କାମ କରିବାକୁ ଲାଗିଲେ। ମୁଁ ସଙ୍ଗେ ସଙ୍ଗେ ତାଙ୍କ ହାତ ଧରି ଦେଇ ଆଉ ସଙ୍ଗେ ସଙ୍ଗେ ଉଠିକି ବସି ପଡ଼ିଲି। ମୋତେ ଦେଖି ସମୁଦୁଣୀ ପୁରା ଡରିଗଲେ। ମୁଁ କହିଲି, ସମୁଦୁଣୀ, ତୁମକୁ ଖରାପ ଲାଗୁନି? ତୁମେ ତୁମ ପୁଅର ବାପା ସମାନ ଶ୍ୱଶୁର ସହିତ ଏମିତି କରୁଛ? ମୁଁ ଜାଣିଛି ତୁମେ କାଲି ଜାଣିଶୁଣି ମୋ ଉପରେ ସବୁ ଦୋଷ ଲଦି ଦେଉଥିଲ। ମୋର ସ୍ତ୍ରୀ ମରିଯାଇଛି ତ କ'ଣ ହେଲା, ମୁଁ ତା ସ୍ମୃତିକୁ ନେଇ ବଞ୍ଚିଛି। ତୁମ ପରି ମୋତେ ଭାବନି। ତୁମକୁ ତ ମୋ ସମୁଦୁଣୀ କହିବାକୁ ମୋତେ ଖରାପ ଲାଗୁଛି। ମୁଁ ମାନୁଛି ତୁମେ ପଇସାବାଲା, ତା ମାନେ ନୁହେଁ ଯେ ତୁମେ ଯାହା ଚାହିଁବ ସେଇଆ କରିବ। ଯଦି ତୁମର ଏ ହରକତ ବିଷୟରେ ତୁମ ପୁଅ ବୋହୂଙ୍କୁ ଜଣାପଡ଼େ, ତାହେଲେ ତୁମର ଇଜ୍ଜତ ରହିବ ତ? ମୁଁ ପଇସାବାଲା ନୁହେଁ ସତ, କିନ୍ତୁ ସମ୍ପର୍କକୁ ସମ୍ମାନ ଦେବା ଶିଖିଛି। ତୁମେ ତ ନାରୀ ଜାତି ପାଇଁ କଳଙ୍କ। କେବଳ ମୋ ଝିଅ ପାଇଁ ଏଠିକି ଆସିଛି, କାହିଁକି ନା ମୋ ଝିଅ ତୁମକୁ ବହୁତ ସମ୍ମାନ କରେ। ମୁଁ ତ ଯାହା ଦେଖୁଛି, ତୁମେ ତ କେଉଁ ବେଶ୍ୟାଠାରୁ ବି କମ୍ ନୁହେଁ। ତାଙ୍କ ମୁହଁରୁ ପଦେ କଥା ବି ବାହାରୁ ନଥିଲା। ସେହି ସମୟରେ ମୁଁ ତାଙ୍କୁ ଏକୁଟିଆ ଛାଡ଼ି ଘରକୁ ଚାଲି ଆସିଲି ଆଉ ଘରେ ଆସି ଶାନ୍ତିରେ ନିଶ୍ୱାସ ନେଲି। ସମାପ୍ତ। ଜୟ ଜଗନ୍ନାଥ। ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଆସିବି ଆଉ ଗୋଟିଏ ନୂଆ ଷ୍ଟୋରି ସହିତ। ଏତିକିରେ ମୋତେ ବିଦାୟ ଦିଅନ୍ତୁ। Bye bye, take care. ଆଶା କରୁଛି ସମସ୍ତେ ଭଲରେ ଥିବେ।